ହାଇ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଡିସ୍କସନ୍ ଆମେ କରିବା ଏହି ଭିଡ଼ିଓରେ ସାଇନ୍ସର ଆମର ବିଭିନ୍ନ ମେଥଡ଼୍ସ ଆଉ ଆପ୍ରୋଚେସ୍ ସମ୍ପର୍କରେ ବା ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଆଉ ପନ୍ଥା ସମ୍ପର୍କରେ। ଆପଣ ଅଧିକ ରେଫରେନ୍ସ ପାଇଁ ନିଜେ ମଧ୍ୟ PC4 ବହିକୁ ଗୋ ଥ୍ରୁ କରିପାରିବେ, ଯେଉଁଦ୍ୱାରା କି ଡିଟେଲ୍ଡ ଆପଣ ବୁଝିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ A to Z guide କରିବି। ଏକ୍ଜାମ୍ରେ ଆପଣଙ୍କର କ'ଣ ଆସିବ ତାହା ମଧ୍ୟ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଏହି ଚ୍ୟାନେଲକୁ ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, ଆମେ ଜାଣିଛେ ନର୍ମାଲି ଯେତେବେଳେ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିଥାଉ, ଆଇଦର ଆମେ ଶିକ୍ଷକ କୈନ୍ଦ୍ରିକ କରିଥାଉ କିମ୍ବା ଶିକ୍ଷାର୍ଥୀ କୈନ୍ଦ୍ରିକ କରିଥାଉ। ତ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ଆମେ କ'ଣ କ'ଣ ସବୁ କରିଥାଉ? ଏଥିରେ ଆମେ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଡିସ୍କସନ୍ ମେଥଡ଼ରେ କରିଥାଉ, ଠିକ୍ ଅଛି। ଦେନ୍ ଶିକ୍ଷାର୍ଥୀ କୈନ୍ଦ୍ରିକରେ ଆମର ରହିଛି ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପରୀକ୍ଷଣ, ସମସ୍ୟା ସମାଧାନ ଆଉ ପ୍ରକଳ୍ପ ପଦ୍ଧତି, ଠିକ୍ ଅଛି। ଦେନ୍ ଯଦି ମୁଁ ପନ୍ଥା କଥା କୁହେ, ପଦ୍ଧତି ଆଉ ପନ୍ଥା ମଧ୍ୟରେ ଡିଫରେନ୍ସ କ'ଣ ନା, ପଦ୍ଧତି ଗୁଡ଼ା ଗୋଟିଏ ଗୋଟିଏ। ଆପଣ ଦେଖିପାରୁଥିବେ, ଶିକ୍ଷକ କୈନ୍ଦ୍ରିକରେ ଆପଣଙ୍କର ପ୍ରଦର୍ଶନ ଓ ଆଲୋଚନାମୂଳକ ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକରେ ସେମିତି ପର୍ଯ୍ୟବେକ୍ଷଣ ଅଛି, କ୍ଷେତ୍ର ପରିଭ୍ରମଣ ଅଛି, ପରୀକ୍ଷଣ ଅଛି, ରାଇଟ୍। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ କ'ଣ ହୁଏ ନା, ଗୋଟିଏ କ୍ଲାସ୍କୁ ଟ୍ରାଞ୍ଜାକ୍ସନ୍ କଲା ସମୟରେ ବା ଗୋଟିଏ ଟପିକ୍କୁ ଯେତେବେଳେ ଆମେ ପଢ଼େଇଥାଉ ନା, ସେଇ ସମୟରେ କ'ଣ ହୁଏ ନା, ପର୍ଯ୍ୟବେକ୍ଷଣ ବି ଧରାଯାଉ ଆମର ବ୍ୟବହାର ହେଇଗଲା ଆଉ ପରୀକ୍ଷଣ ମଧ୍ୟ ବ୍ୟବହାର ହେଇଗଲା। ତ ଆମେ କ'ଣ କରୁଛେ? ଦୁଇଟା ପଦ୍ଧତିକୁ ବ୍ୟବହାର କରୁଛେ ନା। ତ ସେଇ ସମୟରେ ତାକୁ ପଦ୍ଧତି ନ କୁହାଯାଇକି ତାକୁ ଆପଣଙ୍କର ପନ୍ଥା ବୋଲି କୁହାଯିବ, ଠିକ୍ ଅଛି। ତାହେଲେ ପନ୍ଥା ମାନେ କ'ଣ ବୁଝିଗଲ? ପଦ୍ଧତିମାନଙ୍କର ସମାହାରକୁ ପନ୍ଥା ବୋଲି କୁହାଯାଏ, ଠିକ୍ ଅଛି। ତ ଆମେ ଡିଟେଲ୍ ଏଥିରେ ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ NCFରେ କୁହାଯାଇଛି ଯେ ଆପଣ ଯେତେବେଳେ ପଢ଼ାଉଛନ୍ତି ନା, ଆପଣ ନର୍ମାଲି ଶିକ୍ଷକ କୈନ୍ଦ୍ରିକରେ ନ ପଢ଼େଇକି ଆପଣ ଶିକ୍ଷାର୍ଥୀ କିମ୍ବା ଶିକ୍ଷଣ କୈନ୍ଦ୍ରିକରେ ପଢ଼ାନ୍ତୁ। ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କ'ଣ ପଦ୍ଧତିରେ କ'ଣ ହୁଏ ଦେଖନ୍ତୁ। ଏକ୍ଜାମ୍ପଲ୍ ଆପଣଙ୍କର ଏଇଠି ଦିଆହେଇଛି ଗୋଟେ ଏକ୍ଜାମ୍ପଲ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଏଥିରେ କହିବା ପାଇଁ ଚାହିଁବି। ଦେଖନ୍ତୁ, ସୁରେଶ ସାର୍ ଚତୁର୍ଥ ଶ୍ରେଣୀରେ ବିଜ୍ଞାନର ଖାଦ୍ୟ ପଦାର୍ଥ ଦୂଷିତ ହୁଏ କିପରି ପ୍ରସଙ୍ଗଟିକୁ ପଢ଼ାଉଥିଲେ। ସୁରେଶ ସାର୍ କ'ଣ ପଢ଼ାଉଥିଲେ ଯେ ଖାଦ୍ୟ ପଦାର୍ଥ ଦୂଷିତ ହୁଏ କିପରି। ତ ଶିକ୍ଷାର୍ଥୀମାନେ ଧାଡ଼ି ଧାଡ଼ି ହୋଇ ବସିଲେ ଓ ଶିକ୍ଷକ ତାଙ୍କ ସମ୍ମୁଖରେ ଠିଆ ହୋଇ ଖାଦ୍ୟ ପଦାର୍ଥ ଦୂଷିତ ହେବାର କାରଣ ଗୁଡ଼ିକୁ ବର୍ଣ୍ଣନା କରୁଥିଲେ। ସେ ଡାଇରେକ୍ଟଲି କେମିତି ଖାଦ୍ୟ ପଦାର୍ଥ ଦୂଷିତ ହୁଏ ତା ସମ୍ପର୍କରେ ଚିତ୍ର ଦେଖାଇଲେ, କଳାପଟାରେ ବୁଝେଇଲେ, ଠିକ୍ ଅଛି। ମାନେ ପ୍ରଦର୍ଶନ କରୁଛନ୍ତି, ମାନେ କଳାପଟାରେ ଦେଖାଉଛନ୍ତି ଆଉ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଏଥିରେ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି କୁହନ୍ତୁ? ପିଲାମାନଙ୍କର ପାର୍ଟିସିପେସନ୍ ଜମାରୁ ବି ରହୁନି, ଠିକ୍ ଅଛି, ଏଇଥିରେ, ଠିକ୍ ଅଛି। ତ ଏଇଠି ଆପଣ ଯେଉଁ ଲକ୍ଷ୍ୟ କଲେ ନା, ୟାକୁ କୁହାଯାଏ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ବା ୟାକୁ ଆମେ ଶିକ୍ଷକ କୈନ୍ଦ୍ରିକ ବୋଲି ମଧ୍ୟ କହିଥାଉ। ତୁମେ ଯଦି ଜଣେ ବିଜ୍ଞାନ ଛାତ୍ର ହୋଇଥିବ, ତେବେ କଲେଜରେ ବିଜ୍ଞାନାଗାରରେ ନିଶ୍ଚୟ କାମ କରିଥିବ। ବିଜ୍ଞାନାଗାରରେ କ'ଣ କ'ଣ ସବୁ କରାଯାଏ ତୁମେ ଦେଖିଥିବ ପ୍ରାୟ। ତ ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ପାଠ୍ୟବସ୍ତୁ ବା ବୈଜ୍ଞାନିକ କ୍ରିୟା ଓ ତଥ୍ୟକୁ ସରଳ ନମୁନା, ବସ୍ତୁ, ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇ ପର୍ଯ୍ୟବେକ୍ଷଣ ଓ ଆଲୋଚନା ମାଧ୍ୟମରେ ସତ୍ୟାପନ ଓ ସମୀକ୍ଷଣ କରାଯାଏ, ତାହାକୁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ବୋଲି କୁହାଯାଏ। ଯେଉଁଠି ଶିକ୍ଷକ କ'ଣ କରନ୍ତି ନା, କୌଣସି ବି ଗୋଟେ ଜିନିଷକୁ ଆପଣଙ୍କୁ ଦେଖାଇ ଦିଅନ୍ତି, ଆପଣଙ୍କର ଡାଇଗ୍ରାମ ସାହାଯ୍ୟରେ, ବସ୍ତୁ ସାହାଯ୍ୟରେ ଦେଖାଇ ଦିଅନ୍ତି ଏବଂ ତାପରେ ଏହା ସମ୍ପର୍କରେ ଡିସ୍କସନ୍ କରନ୍ତି। ତ ୟାକୁ ଆମର କୁହାଯାଏ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ବୋଲି କୁହାଯାଏ, ଠିକ୍ ଅଛି। କିଛି ଅସୁବିଧା ନାହିଁ, ବୁଝା ପଡ଼ିଲା। ଏଇଟା ଆମର କ'ଣ କହିଲୁ? ଏଇଟା ଆମର ଶିକ୍ଷକ କୈନ୍ଦ୍ରିକରେ ଆସିବ। କାହିଁକି ନା ଏଥିରେ ଶିକ୍ଷାର୍ଥୀମାନେ ଜମାରୁ ପାର୍ଟିସିପେଟ୍ କରୁନାହାନ୍ତି କହିଲେ ଚଳେ। ଯଦିଓ ପାର୍ଟିସିପେଟ୍ କରୁଛନ୍ତି, ପେସିଭଲି କରୁଛନ୍ତି, ଆକ୍ଟିଭଲି ନୁହେଁ, ଠିକ୍ ଅଛି। ତ ୟାକୁ ଆମେ କହିବା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏହି ପଦ୍ଧତିରେ କ'ଣ କ'ଣ ହୁଏ। ଦେଖନ୍ତୁ, ଏହି ପଦ୍ଧତିରେ ବହୁତ ଶିକ୍ଷାର୍ଥୀଙ୍କୁ ଅଳ୍ପ ସମୟ ମାଧ୍ୟମରେ ଅନେକ ପରୀକ୍ଷଣ ବା ବସ୍ତୁ ପ୍ରଦର୍ଶନ କରାଯାଇପାରିବ। ମାନେ ଏକା ସାଙ୍ଗରେ ସମସ୍ତଙ୍କୁ ଆପଣ ଏଥିରେ ଡିସ୍କସନ୍ କରିଦେଇ ପାରିବେ, ଏକା ସାଙ୍ଗରେ ସମସ୍ତଙ୍କୁ, ଠିକ୍ ଅଛି।
ଦେନ୍ ହେଲା, ଦେନ୍ ବୈଜ୍ଞାନିକ ପ୍ରକ୍ରିୟା ସରଳ ଭାବରେ ବୁଝାଇ ହେବ। ଶିକ୍ଷାର୍ଥୀମାନେ ସ୍ୱଚକ୍ଷୁରେ ଦେଖି ଅଭିଜ୍ଞତା ହାସଲ କରୁଥିବାରୁ ଶିକ୍ଷାଦାନ ଫଳପ୍ରଦ ହେବ। ବଟ୍ ଏଥିରେ ପ୍ରୋବ୍ଲେମ୍ କ'ଣ କହିଲ? ସବୁ ପିଲାମାନେ ପାର୍ଟିସିପେଟ୍ କରିପାରନ୍ତି ନାହିଁ ନା। ଦେଖନ୍ତୁ, ଲେଖା ହେଇଛି ଯେଉଁ ସମସ୍ତ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣକୁ ଗୁରୁତ୍ୱ ଏଥିରେ ଦିଆଯାଇନଥାଏ। ଠିକ୍ ଅଛି। ଏବେ ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଆପଣ ଜାଣିଛନ୍ତି ଶିକ୍ଷାର୍ଥୀ କୈନ୍ଦ୍ରିକ କହିଲେ କ'ଣ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ କହିଲେ କ'ଣ? ଯେଉଁ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷାର୍ଥୀମାନେ ଆମର ମୁଖ୍ୟ ଭୂମିକାରେ ଗ୍ରହଣ କରିଥାନ୍ତି, ନମ୍ବର 1। ଏବଂ ଶିକ୍ଷକ ତାହେଲେ କ'ଣ କରନ୍ତି? ଏଜ୍ ଏ ଫେସିଲିଟେଟର କାମ କରନ୍ତି ବା ଜଷ୍ଟ ହେଲ୍ପ କରନ୍ତି, ହେଲ୍ପ। ଠିକ୍ ଅଛି। ଏଥିରେ ପ୍ରତ୍ୟେକ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥାନ୍ତି ଆନନ୍ଦଦାୟକ ଭାବରେ। ଠିକ୍ ଅଛି। ଏଥିରେ TLM ବ୍ୟବହାର କରାଯାଇଥାଏ, ସବୁକିଛି ଏଥିରେ କରାଯାଇଥାଏ। ଠିକ୍ ଅଛି। ଶିକ୍ଷାର୍ଥୀ କୈନ୍ଦ୍ରିକରେ ତ ଏଥିରେ ଆମର ବହୁତ ସାରା ପଦ୍ଧତି ରହିଛି, ଯେମିତିକି ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ କହିଲେ କ'ଣ ବୁଝ? ପର୍ଯ୍ୟବେକ୍ଷଣ କହିଲେ ଦେଖ, ଆପଣ ଯେଉଁଟାକୁ ଦେଖି ଦେଖି ଶିଖିଥାନ୍ତି ନା, ସେଇଟାକୁ ପର୍ଯ୍ୟବେକ୍ଷଣ ବୋଲି ଆପଣଙ୍କର କୁହାଯାଏ। ବସ୍ତୁ ବା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣକୁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ଧରାଯାଉ ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, ଆପଣ ଦେଖିବେ। ପ୍ରମୋଦ ସାର୍ ତୁମ ପରି ଜଣେ ଶିକ୍ଷକ, ସେ ତୃତୀୟ ଶ୍ରେଣୀରେ ବିଜ୍ଞାନ ପଢ଼ାନ୍ତି। ବିଜ୍ଞାନ ପଢ଼ାନ୍ତି। ଦିନେ ସେ ଶିକ୍ଷାର୍ଥୀମାନଙ୍କୁ ପୋଖରୀ ଜଳ ଦୂଷିତ ହେବାର କାରଣ ସମ୍ପର୍କରେ ଧାରଣା ଦେବା ପାଇଁ ନିମ୍ନଲିଖିତ କାର୍ଯ୍ୟ କଲେ। ସେ କ'ଣ କଲେ ନା, ପିଲାମାନଙ୍କୁ ଗୋଟେ ପୋଖରୀକୁ ନେଇକି ଗଲେ ଏବଂ କହିଲେ ଯେ ପିଲାମାନେ, ଏବେ ଦେଖିଲରେ ଯେ ଜଳ ଦୂଷିତ କେମିତି ହେଉଛି ଏବଂ ତାକୁ ଖାତାରେ ଲେଖିକି ରଖ। ଖାତାରେ ଲେଖିଲା ପରେ ଆମେ କ୍ଲାସରୁମ୍କୁ ଯିବା, କ୍ଲାସରୁମ୍ରେ ଆମେ ଆଲୋଚନା କରିବା। ତ ପିଲାମାନେ କ'ଣ କଲେ? ପୋଖରୀକୁ ଆସିଲେ, ଦେଖିଲେ ଜଳ କେମିତି ଦୂଷିତ ହେଉଛି। ଠିକ୍ ଅଛି। ତାପରେ ସେମାନେ କ୍ଲାସରୁମ୍କୁ ଗଲେ, ଗୋଟେ ଗୋଟେ ସମସ୍ତେ ପଏଣ୍ଟ କହିଲେ। ପଏଣ୍ଟ କହିଲା ପରେ ଡିସ୍କସନ୍ କରାଗଲା ଏବଂ ସିଦ୍ଧାନ୍ତରେ ସେମାନେ ନିରୂପଣ କଲେ ଯେ ଜଳ ଏଇ ଏଇ କାରଣ ଯୋଗୁଁ ଦୂଷିତ ହେଇଥାଏ। ଠିକ୍ ଅଛି। ତ ଏଇଟାକୁ କୁହାଯାଏ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି, ବୁଝିଗଲରେ? ତ ଆଡ଼ଭାଣ୍ଟେଜ୍ ବୁଝି ପାରୁଛ, ଏଥିରେ ପିଲାମାନେ ଇଜିଲି ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ଦେନ୍ କ୍ଷେତ୍ର ପରିଭ୍ରମଣ ପଦ୍ଧତି ଆପଣ ଦେଖିଥିବେ, ଏଇଟା ବହୁତ ହି ମ୍ୟାକ୍ସିମମ୍ ସମୟରେ ଆପଣଙ୍କର ଏଇଟା ପଚାରିଥାଏ। କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣରେ କ'ଣ ହୁଏ ନା, ଦେଖନ୍ତୁ, ଆପଣ ଯାହା ସବୁ ଜିନିଷ କ୍ଲାସରୁମ୍ରେ ପଢ଼େଇଛନ୍ତି, ଏଇ ଜିନିଷ ଗୁଡ଼ାକୁ ଯଦି ଆପଣ ପିଲାମାନଙ୍କୁ ରିଏଲ୍ ଜିନିଷ, ରିଏଲ୍ ଲାଇଫ୍ ସିଚୁଏସନ୍ରେ ଦେଖେଇବେ ନା, ତ କେତେ ଆଡ଼ଭାଣ୍ଟେଜ୍ ହେବ କୁହନ୍ତୁ? ସବୁ ପିଲାମାନେ ଜିନିଷଟାକୁ ବହୁତ ଇଜିଲି ବୁଝିପାରିବେ ନା। ତ କ୍ଷେତ୍ର ପରିଭ୍ରମଣ କହିଲେ ଧରାଯାଉ ଆପଣ ପଢ଼େଇଲେ ଭୁବନେଶ୍ୱରର ପଠାଣି ସାମନ୍ତ ଅଡ଼ିଟୋରିୟମ୍ ସମ୍ପର୍କରେ ପଢ଼େଇଲେ, ତ ଆପଣ ଚାହିଁଲେ କ'ଣ କରିପାରିଥାନ୍ତେ ନା, ପିଲାମାନଙ୍କୁ ଥରେ ନେଇଯାଆନ୍ତୁ। କେଉଁଠି କହିଲେ? ପଠାଣି ସାମନ୍ତ ଅଡ଼ିଟୋରିୟମକୁ ନେଇକି ଯିବେ, ପ୍ଲାନେଟୋରିୟମକୁ ନେଇକି ଯିବେ। ଠିକ୍ ଅଛି। ସେଠି କ'ଣ ହେବ ନା, ସେମାନେ ରିଏଲ୍ ଜିନିଷଟାକୁ ଦେଖିବେ। ତ ଏହାଦ୍ୱାରା କ'ଣ ହେବ ନା, ତାଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହେଇପାରିବ। ଠିକ୍ ଅଛି। କିନ୍ତୁ ଏଇଟା ସବୁବେଳେ ସମ୍ଭବ ନୁହେଁ। ତା ପାଇଁ ବହୁତ ସାରା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେମିତିକି କେବେ ଯିବେ, କିପରି ଯିବେ, କେତେ ପଇସା ଖର୍ଚ୍ଚ ହେବ, କି କି ସାବଧାନତା ଅବଲମ୍ବନ କରିବେ, ବହୁତ ସାରା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ଆପଣଙ୍କର କ୍ଷେତ୍ର ପରିଭ୍ରମଣ କହିଲେ କ'ଣ? ଦେଖନ୍ତୁ, ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ଥିବା ପ୍ରଧାନ ସ୍ଥାନ, କର୍ମସଂସ୍ଥା, କଳକାରଖାନା, ପ୍ରାକୃତିକ ପରିବେଶ ଇତ୍ୟାଦିକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରି କୌଣସି ଧାରଣା ପାଇଥାନ୍ତି, ତାହାକୁ କ୍ଷେତ୍ର ପରିଭ୍ରମଣ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ପର୍ଯ୍ୟବେକ୍ଷଣ ଆଉ କ୍ଷେତ୍ର ପରିଭ୍ରମଣ ମଧ୍ୟରେ ଡିଫରେନ୍ସ କ'ଣ? ଦେଖ, ପର୍ଯ୍ୟବେକ୍ଷଣରେ କ'ଣ କରୁଛ ନା, ତୁମେ ପାଖରେ ଯେଉଁ ଜାଗାଟା ରହିଛି ବା ପାଖରେ ଯେଉଁ ସିଚୁଏସନ୍ ରହିଛି ନା, ତାକୁ ଯାଇକି ତୁମେ ଦେଖି ଦେଖି ଶିଖିଲ। ଆଉ କ୍ଷେତ୍ର ପରିଭ୍ରମଣ କହିଲେ କ'ଣ ନା, ନର୍ମାଲି ଆମେ ଦୂର ଜିନିଷ କଥା କହିଥାଉ, ଦୂର ଜିନିଷ। ଠିକ୍ ଅଛି। ତ ଏଇଟା ଏଥିରେ ପ୍ରୋବ୍ଲେମ୍ କ'ଣ କହିଲ? ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ପିଲାମାନଙ୍କୁ ନେଇକି ଯିବାଟା ଗୋଟେ ରିସ୍କି କାମ ଅଟେ ଏଇଟା ଜିନିଷଟା କ୍ଷେତ୍ର ପରିଭ୍ରମଣ। ଠିକ୍ ଅଛି। ବଟ୍ ଯଦି ଆପଣ ନେଇକି ଯାଉଛନ୍ତି ନା, ଦେନ୍ ବହୁତ ହି ବେଟର୍। ଦେନ୍ ପରୀକ୍ଷଣ ପଦ୍ଧତି କହିଲେ କ'ଣ? ପରୀକ୍ଷଣ ମାନେ ବୁଝିପାରୁଛନ୍ତି ନା, ଆପଣ ଯେଉଁଟା ପରୀକ୍ଷା କରିକି ପ୍ରୁଭ୍ କରିଥାନ୍ତି ତାକୁ ପରୀକ୍ଷଣ ବୋଲି କୁହାଯାଏ। ତ ଦେଖନ୍ତୁ, ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ କୌଣସି ଧାରଣା ସମ୍ପର୍କରେ ଅନୁମାନ କରି ଅନୁମାନର ସତ୍ୟାସତ୍ୟ ଜାଣିବା ପାଇଁ ପରୀକ୍ଷା କରି ଓ ପରୀକ୍ଷା ଲବ୍ଧ ଫଳାଫଳକୁ ବିଶ୍ଳେଷଣ କରି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ତାହାକୁ ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ଯେଉଁଠି ପିଲାମାନେ ନିଜେ ନିଜେ ପରୀକ୍ଷା କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ନା, ତାହାକୁ ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ବୁଝା ପଡ଼ିଲା? ପ୍ରାକ୍ଟିକାଲି ଆପଣ ଯେଉଁଠି ପରୀକ୍ଷା କରିବେ ଆଉ, ଠିକ୍ ଅଛି, ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ସମସ୍ୟା ସମାଧାନ ପଦ୍ଧତି, ଏଇଟା ପିଲାମାନେ ଟିକେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟାକୁ ଭଲସେ ଟିକେ ବୁଝ। ୟାକୁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ବି କୁହାଯାଏ। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, ଦେଖନ୍ତୁ। ଧରାଯାଉ ତୁମ ଘରଠାରୁ ବିଦ୍ୟାଳୟର ଦୂରତା 10 କିଲୋମିଟର। ଏଇଟା ହେଉଛି ତୁମର ଘର ଆଉ ଏଇଟା ହେଉଛି ଆପଣଙ୍କର ବିଦ୍ୟାଳୟ। ତ ଏଇଠୁ ଏହାର ଦୂରତା ହେଉଛି 10 କିଲୋମିଟର। ତୁମେ ସବୁଦିନ ବସ୍ରେ ଯିବା ଆସିବା କର, ସବୁଦିନ ତୁମେ ବସ୍ରେ ଯାଅ, ଠିକ୍ ଅଛି। ହଠାତ୍ ଧରାଯାଉ ଦିନେ ତୁମେ ବସ୍ରେ ଯାଉଛ, ବସ୍ଟା ଖରାପ ହେଇଗଲା, ତୁମକୁ ବିଦ୍ୟାଳୟ ପହଞ୍ଚିବାର ଅଛି, ତୁମେ କ'ଣ କରିବ କହିଲ? ତୁମେ କ'ଣ କରିବ? ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା ନା, ତୁମେ କ'ଣ କରିବ? ହୁଏତ ତୁମେ ଅନ୍ୟ ଜଣ ସାଙ୍ଗକୁ ଫୋନ୍ କରିବ, ଅନ୍ୟ ବସ୍ରେ ଯିବ, କିମ୍ବା ଅନ୍ୟ ଜଣଙ୍କ ସହିତ ସାଇକେଲରେ ଯିବ, କିମ୍ବା ଚାଲିକି ଯିବ, କିଛି ନା କିଛି କରିବ ନା, କିଛି ନା କିଛି କରିବ। ଏଗୁଡ଼ା ଭାବିଲ, ତାପରେ ତୁମେ ଚିନ୍ତା କରିବ, ଚାଲିକି ଗଲେ ହୁଏତ ତୁମେ ଠିକ୍ ଟାଇମ୍ରେ ପହଞ୍ଚି ନପାର, ସାଇକେଲରେ ଗଲେ ହୁଏତ ଠିକ୍ ଟାଇମ୍ରେ ପହଞ୍ଚି ନପାର, ଅନ୍ୟ ବସ୍କୁ ହୁଏତ ଭରସା କରିନପାର। ଏମିତିକା ତୁମେ ବହୁତ ସାରା ଚିନ୍ତା କରୁଛ ନା। ତ ଏମିତିକା ଆପଣ କ'ଣ କରିବେ ନା, ସେମିତି ପିଲାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ସଲଭିଂରେ କ'ଣ କରିବେ ନା, ଗୋଟେ ପ୍ରୋବ୍ଲେମଟାକୁ ତୁମେ ପିଲାଙ୍କୁ ଦେଇଦେବ, ପ୍ରୋବ୍ଲେମଟାକୁ ତୁମେ ଦେଇଦେଲ। ଏବେ ପିଲାମାନଙ୍କୁ କ'ଣ କହିବ ନା, ପିଲାମାନେ ତୁମେ ଦଳରେ ଏଇ ପ୍ରୋବ୍ଲେମଟାକୁ କେମିତି ରେକ୍ଟିଫାଇ କରାଯାଇପାରିବ ତା ସମ୍ପର୍କରେ ଆଲୋଚନା କର। ତ ପିଲାମାନଙ୍କୁ ତୁମେ ପ୍ରୋବ୍ଲେମଟାକୁ ଦେଇଦେଲ, ପ୍ରୋବ୍ଲେମଟାକୁ ତୁମେ କ୍ରିଏଟ୍ କରିକି ଦେଲା ପରେ ପିଲାମାନେ ନିଜେ ନିଜେ ଡିସ୍କସନ୍ କଲେ, ନିଜେ ନିଜେ କନକ୍ଲୁଜନରେ ମଧ୍ୟ ଡ୍ର କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଲେଖା ହେଇଛି, ଉପରୋକ୍ତ ଶ୍ରେଣୀ ପରିସ୍ଥିତିକୁ ବିଶ୍ଳେଷଣ କରି ସମସ୍ୟା ସମାଧାନ କରାଯାଇଥାଏ। ଦେଖନ୍ତୁ, ଶିକ୍ଷାର୍ଥୀମାନେ କେଉଁ ଅନୁମାନଟିକୁ ଠିକ୍ ଜାଣିବା ପାଇଁ ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି। ନର୍ମାଲି ଗୋଟେ ପ୍ରୋବ୍ଲେମଟାକୁ ଆପଣଙ୍କର ରେକ୍ଟିଫାଇ କରାଯାଉଛି ଆଉ, ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତି କହିଲେ କ'ଣ ନାରେ? Project method. Project method ମାନେ ବୁଝିପାରୁଛ, ଏଠି ପିଲାମାନେ ପ୍ରୋଜେକ୍ଟ ମାଧ୍ୟମରେ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବେ, ଠିକ୍ ଅଛି। ତ ଜେ ଏ ଷ୍ଟିଭିନସନ୍, କେବେ? ଜେ ଏ ଷ୍ଟିଭିନସନ୍ 1930ରେ ପିଲାମାନେ ସେ କହିଥିଲେ ଯେ ପ୍ରକଳ୍ପ ବା ପ୍ରୋଜେକ୍ଟ ହେଉଛି ଏକ ସମସ୍ୟା ଜନିତ କାର୍ଯ୍ୟ ଯାହାକୁ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଏ। ପ୍ରୋଜେକ୍ଟ କହିଲେ କ'ଣ ନା ଗୋଟେ ପ୍ରୋବ୍ଲେମ, ଗୋଟେ ପ୍ରୋବ୍ଲେମଟାକୁ ଆମେ ଯେଉଁ ୱେରେ ପ୍ରାକ୍ଟିକାଲି କରିଥାଉ ତାକୁ କୁହାଯାଏ ପ୍ରକଳ୍ପ ପଦ୍ଧତି। ଠିକ୍ ଅଛି। ଦେଖନ୍ତୁ ଲେଖା ହେଇଛି ମଧ୍ୟ, ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତି, ପ୍ରୋଜେକ୍ଟ ମାଧ୍ୟମରେ ଶିଖିଥାନ୍ତି, ତାକୁ ପ୍ରକଳ୍ପ ପଦ୍ଧତି ବୋଲି କହିବା। ଠିକ୍ ଅଛି। ଏହା ଏକ ଅଭିଜ୍ଞତା ସଂଗ୍ରହ ଭିତ୍ତିକ ପଦ୍ଧତି। ଶ୍ରେଣୀଗୃହର ପାଠ୍ୟାନୁଭୂତି ପିଲାଙ୍କ ପାଇଁ ଏକ ପ୍ରକାର ସମସ୍ୟା। ଏହାକୁ ସମାଧାନ କରି ପିଲାମାନେ ପାଠ୍ୟ ବିଷୟର ଅନୁଭୂତି ସଂଗ୍ରହ କରିଥାନ୍ତି। ଠିକ୍ ଅଛି, ବିଲକୁଲ। ଠିକ୍ ଅଛି। ତ ପ୍ରକଳ୍ପ ପଦ୍ଧତି ଆପଣ ବୁଝିଗଲେ, ଦଳଗତ ବାଗେରା ନାହିଁ। ଦେଖନ୍ତୁ ବିଭିନ୍ନ ଶିକ୍ଷାଦାନ ସମ୍ବନ୍ଧୀୟ ପନ୍ଥା। ପନ୍ଥା ମାନେ ବୁଝିଲ ପିଲାମାନେ? ପନ୍ଥା ମାନେ କ'ଣ ବୁଝିଲ? ଯଦି ଆମେ ପଢ଼ିଲା ସମୟରେ ବହୁତ ସାରା ପଦ୍ଧତିକୁ ବ୍ୟବହାର କରୁଛେ, ଧରାଯାଉ ପିଲାମାନେ ଆପଣ କ୍ଷେତ୍ର ପରିଭ୍ରମଣ କଲେ, ପରୀକ୍ଷଣ ବ୍ୟବହାର କରିଦେଲେ, କିମ୍ବା ପର୍ଯ୍ୟବେକ୍ଷଣ ବ୍ୟବହାର କଲେ, କିମ୍ବା ପ୍ରକଳ୍ପ କଲେ, କିମ୍ବା ଆଲୋଚନା ଓ ଆପଣଙ୍କର ଏଇ ଯେଉଁ ଆଲୋଚନା ପଦ୍ଧତି କଲେ, ତ ପଦ୍ଧତିମାନଙ୍କର ସମାହାରକୁ ଆମେ ପନ୍ଥା ବୋଲି କହିଥାଉ। ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାହାକୁ ପନ୍ଥା ବୋଲି କୁହାଯାଏ, ବା ପଦ୍ଧତିମାନଙ୍କର ସମାହାରକୁ ଆମେ ପନ୍ଥା ବୋଲି କହିଥାଉ। ଠିକ୍ ଅଛି ରେ, କନ୍ଥା ନୁହେଁ ରେ, ପନ୍ଥା। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ଏବେ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କହିଲେ ତୁମେ କ'ଣ ବୁଝ ଭଲସେ ଦେଖିବ। ଠିକ୍ ଅଛି। ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି ତାହାକୁ ଶିକ୍ଷଣ କାର୍ଯ୍ୟ ବୋଲି କୁହାଯିବ। ଲର୍ଣ୍ଣିଂ କହିଲେ କ'ଣ ବୁଝ? ଯେଉଁ କାମଟା କଲା ପରେ ପିଲାମାନେ କିଛି ଶିଖିଥାନ୍ତି ତାହାକୁ ଆମେ ଶିକ୍ଷଣ କାର୍ଯ୍ୟ ବୋଲି କହିବା। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ତହିଁରେ ପ୍ରତ୍ୟେକ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରି ଆନନ୍ଦର ସହିତ ଶିଖିଥାନ୍ତି। ଅନ୍ୟ ଅର୍ଥରେ କହିଲେ ପିଲାଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଆମେ ଶିକ୍ଷଣ ଉଦ୍ଦେଶ୍ୟଟିକୁ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବା। ଦେଖିବ ନା, ତୁମେ ଯେତେବେଳେ ଲେସନ୍ ପ୍ଲାନ୍କୁ ଲେଖିଥାଅ, ତଳପଟେ ଲେଖିଥାଉ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ତା ମାନେ କ'ଣ କହିଲ? ତୁମେ ଜାଣିଛ ଶିକ୍ଷଣର ଚାରୋଟି ଉପାଦାନ ରହିଛି। କ'ଣ କ'ଣ କହିଲ? ଆନନ୍ଦଦାୟକ, ଆନନ୍ଦଦାୟକ ନା, ଦେନ୍ ଆପଣଙ୍କର ଲକ୍ଷ୍ୟ କୈନ୍ଦ୍ରିକ, ଲକ୍ଷ୍ୟ କୈନ୍ଦ୍ରିକ, ଦେନ୍ ଆପଣଙ୍କର ଆହ୍ୱାନମୂଳକ, ଦେନ୍ ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଠିକ୍ ଅଛି। ତ କ୍ଲାସରୁମ୍ରେ ଆମେ ଯେତେବେଳେ ପାଠ ପଢ଼େଇବା ନା, କୌଣସି ବି କାମ କରୁଛେ, ଏଇ ଚାରୋଟି ଜିନିଷକୁ ନେଇକି ଯଦି ଆମେ କାମଟିକୁ କଲେ ଆଉ ସେଇ କାମରୁ ପିଲାମାନେ କିଛି ଶିଖିଲେ ନା, ତାକୁ ଆମେ କହିବା ଶିକ୍ଷଣ କାର୍ଯ୍ୟ ବୋଲି କହିବା। ଠିକ୍ ଅଛି। ଯେଉଁ କାର୍ଯ୍ୟ କରିବା ଦ୍ୱାରା ପିଲାମାନେ କିଛି ଶିଖିଥାନ୍ତି, ତାକୁ ଆମେ ଶିକ୍ଷଣ କାର୍ଯ୍ୟ ବୋଲି କହିବା। ଆଉ ଶିକ୍ଷଣ କାର୍ଯ୍ୟ ଆଉ କେତେବେଳେ କହିପାରିବା? ଯେତେବେଳେ ପିଲାମାନେ ଆନନ୍ଦଦାୟକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରି ଶିଖିଥାନ୍ତି, ତାକୁ ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବୋଲି କହିବା। ଠିକ୍ ଅଛି ରେ, ବୁଝିଗଲ? ଦେଖ, ଲେଖା ହେଇଛି ଶିକ୍ଷଣର ଚାରୋଟି ଉପାଦାନ। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ମାନେ ପ୍ରତ୍ୟେକଟି ପିଲା ନିଜେ ନିଜେ ପାର୍ଟିସିପେଟ୍ କରୁଥିବେ ଆନନ୍ଦର ସହିତ, ଏବଂ ଏହା ଉଦ୍ଦେଶ୍ୟ କୈନ୍ଦ୍ରିକ ହେଇଥିବ ବା ଲକ୍ଷ୍ୟ କୈନ୍ଦ୍ରିକ ହେଇଥିବ, ଏବଂ ଏହା ଆହ୍ୱାନମୂଳକ, ଚ୍ୟାଲେଞ୍ଜିଂ ହେଇଥିବ। ଚ୍ୟାଲେଞ୍ଜିଂ ମାନେ କ'ଣ? ଦେଖ, ଧରାଯାଉ କୌଣସି ଗୋଟେ ତୁମେ କାମଟା କରୁଛ, ସେ କାମଟା କଲା ସମୟରେ ନା, ଧରାଯାଉ ମୁଁ ଆପଣଙ୍କୁ ଗୋଟେ ଗୋଟେ ବୁଝାଉଛି। ଦେଖ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ମାନେ ବୁଝିପାରିଲ, ସବୁ ପିଲାମାନେ ଆପଣଙ୍କ ସହିତ ପାର୍ଟିସିପେଟ୍ କରିବେ, ନମ୍ବର 1। ଆନନ୍ଦଦାୟକ ମାନେ କ'ଣ ନା ହସ ଖୁସିରେ ଥିବେ। ଠିକ୍ ଅଛି। ଆହ୍ୱାନମୂଳକ କହିଲେ କ'ଣ ନା ଚ୍ୟାଲେଞ୍ଜିଂ। ଧରାଯାଉ କୌଣସି ବି ଗୋଟେ କାମଟା ଆପଣ ପିଲାଙ୍କୁ କରିବା ପାଇଁ ଦେଉଛନ୍ତି ନା, ସେଇଟା ତାଙ୍କ ପାଇଁ ଯେମିତି ବହୁତ ଇଜି ନଥିବ କିମ୍ବା ବହୁତ ଟଫ୍ ନଥିବ। କାହିଁକି ନା ବହୁତ ଇଜି ଥିଲେ କିମ୍ବା ବହୁତ ଟଫ୍ ଥିଲେ ନା ପିଲାମାନଙ୍କ ପାଇଁ ଇଣ୍ଟରେଷ୍ଟ ଲାଗିବନି। ତାଙ୍କ ପାଇଁ ଅଧିକ ଇଜି ବି ନଥିବ କିମ୍ବା ଅଧିକ ଟଫ୍ ବି ନଥିବ, ହେଲେ ପିଲାମାନେ ଆପଣଙ୍କର ପାର୍ଟିସିପେଟ୍ କରିବେ, ଆହ୍ୱାନମୂଳକ ତାଙ୍କ ପାଇଁ ରହିବ। ବୁଝିଗଲରେ? କିଛି ଅସୁବିଧା ନାହିଁ। ଏବଂ ଉଦ୍ଦେଶ୍ୟ କୈନ୍ଦ୍ରିକ, ଆପଣ ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ତାହା ଲକ୍ଷ୍ୟ କୈନ୍ଦ୍ରିକ ହେଇଥିବ, ମାନେ ଆପଣଙ୍କର ଯେଉଁ ଏମ୍ଟା ଥିବ ନା, ତାହା ଫୁଲଫିଲମେଣ୍ଟ ହେଉଥିବ। ଠିକ୍ ଅଛି, ବୁଝିପାରିଲରେ? କିଛି ଅସୁବିଧା ନାହିଁ। ଠିକ୍ ଅଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ତାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ବୁଝିଗଲ? କିଛି ପ୍ରୋବ୍ଲେମ୍ ନାହିଁ ରେ? ଠିକ୍ ଅଛି। ଆଶା କରିବି ପିଲାମାନେ, ଆପଣଙ୍କ ସହିତ ମୁଁ ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ, ମାନେ ଆପଣଙ୍କର ଯେଉଁ ବିଭିନ୍ନ ମେଥଡ଼ ଆଉ ଆପ୍ରୋଚ୍ ସମ୍ପର୍କରେ ମୁଁ ଡିସ୍କସନ୍ କରିପାରିଛି। ଆପଣଙ୍କର କିଛି ଡାଉଟ୍ ବୋଲି କିଛି ନଥିବ। ଠିକ୍ ଅଛି। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.